ସୁପ୍ରିମକୋର୍ଟର 7 ଜଣିଆ ଜଜ୍‌ଙ୍କୁ ନେଇ ଏସ୍ସି ଏସ୍ଟିଙ୍କ ପାଇଁ ପ୍ରସ୍ତୁତ କରାଯାଇଥିବା କୋଟା ଭିତରେ କୋଟା ସହ କ୍ରିମିଲେୟର ଆରକ୍ଷଣ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଇ ରାଜ୍ୟ, ଜିଲ୍ଲା ସହ ବ୍ଲକ, ପଞ୍ଚାୟତ, ପୁରପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ସମସ୍ତ ଏସ୍ସି ଓ ଏସ୍ଟି ତଥା ବିଭିନ୍ନ ସଂଗଠନକୁ ନେଇ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଭାରତ ବନ୍ଦ ପାଳନ କରାଯାଇଥିଲା। ଏଥିପାଇଁ ମୁଖ୍ୟତଃ ଝାରସୁଗୁଡ଼ା ଷ୍ଟେସନ ଛକ, ଗାନ୍ଧୀ ଛକ, ବେହେରାମାଳ, କିଶନ ଛକ, ନବଦାସ ଛକ, ପ୍ରଶ୍ନପଣ୍ଡା ଛକ, ଧତୁରା ଇନ୍ଦିରା ପ୍ରିୟଦର୍ଶିନୀ ଛକ, ବନ୍ଦରପଡ଼ା ଛକ, କିର୍ମିରା ଛକ, ଲାଇକେରା, କୋଲାବିରା, ବଜ୍ରନଗର, ବେଳପାହାଡ଼, ଲଖନପୁର ଇତ୍ୟାଦି ଅଞ୍ଚଳ ସହ ବିଭିନ୍ନ ଛକମାନଙ୍କରେ ଯୁବଗୋଷ୍ଠୀ ଜଗି ରହି ଯାନବାହନ ଚଳାଚଳକୁ ବନ୍ଦ କରିଥିଲେ। ସରକାରୀ କଳଠାରୁ ପ୍ରଶାସନିକ କାର୍ଯ୍ୟକୁ ବନ୍ଦ ରହିଥିବା ବେଳେ ପୋଲିସ ପ୍ରଶାସନିକ ଉପସ୍ଥିତିରେ ଶାନ୍ତିପୂର୍ଣ୍ଣ ସହ ଭାରତ ବନ୍ଦ ପାଳନ କରାଯାଇଛି। ଚିକିତ୍ସା, ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ଚଳାଚଳ ସହ କେତେକ ଅତ୍ୟାବଶ୍ୟକ କାର୍ଯ୍ୟ ବ୍ୟବସ୍ଥା ସ୍ୱାଭାବିକ ରହିଥିଲା। ଅନ୍ୟାନ୍ୟ ଯାନବାହନ ସହିତ ଝାରସୁଗୁଡ଼ା ଜିଲ୍ଲା ସହରର ପୁରପଲ୍ଲୀର ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରଖି ସମ୍ପୂର୍ଣ୍ଣ ସମର୍ଥନ କରିଥିବାର ପ୍ରକାଶ ପାଇଥିଲା। ଦୁଇଚକିଆ ଯାନବାହନ ଚଳାଚଳକୁ ବାଦ ଦେଲେ ସମସ୍ତ ଯାନବାହନ ଚଳାଚଳ ଠପ୍ ପଡ଼ିଥିଲା।
ରାୟ ଆସିଛି, କେତେ ସଫଳ ହେବ ନା ଏଇ ଯେଉଁ ଆନ୍ଦୋଳନ ଆହୁରି ଆଗକୁ ବଢ଼ିବ?
ଆପଣ ଦେଖନ୍ତୁ, ଭାରତବର୍ଷରେ ଆମର 22%ରୁ ଉର୍ଦ୍ଧ୍ୱ ଆଦିବାସୀ ଏବଂ ଦଲିତ ସଂଖ୍ୟା ରହିଛି, ଯେଉଁଟାକି ST SC କହୁଛନ୍ତି। ପ୍ରଥମରୁ ସମ୍ବିଧାନ ତିଆରି ହେଲା ବେଳୁ ଆଦିବାସୀମାନଙ୍କର ଆଦିବାସୀ ଚିହ୍ନ ଦିଆଯାଇ ନାହିଁ, ଦଳିତମାନଙ୍କର ଚିହ୍ନ ଦିଆଯାଇ ନାହିଁ। ତାକୁ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ବୋଲି ସମ୍ବିଧାନରେ ତାକୁ କୁହାଯାଇଛି। କିନ୍ତୁ ବିଭିନ୍ନ କ୍ଷେତ୍ରରେ ଦେଖୁଛନ୍ତି ଯେ ଆପଣ 5000 ବର୍ଷ ପୂର୍ବରୁ ଏଠି ଯେଉଁ ବସବାସ କରୁଥିଲେ, ଯେଉଁ ମୂଳ ନିବାସୀ ବୋଲି କହୁଛନ୍ତି, ସେଇଟା ଆଦିବାସୀ ଏବଂ ବାକି ଯାହା ଯେଉଁ ଶୂଦ୍ର ବୋଲି କହୁଛନ୍ତି, ଏସବୁ ଯାକ ଏଠି ବସବାସ କରୁଛନ୍ତି। ତାପରେ ବାହାରୁ ଆସିଥିବା ଲୋକମାନଙ୍କର ଯେଉଁ ଜାତି କଥା କହୁଛନ୍ତି, ସେ ଜାତିରେ ଗୋଟେ ଯେଉଁ ଚାରି ବର୍ଗ କଥା କହୁଛନ୍ତି, ଚାରି ବର୍ଗରେ ଗୋଟେ ବ୍ରାହ୍ମଣ ରହିଛି, ଗୋଟେ କ୍ଷତ୍ରିୟ ରହିଛି, ଗୋଟେ ବୈଶ୍ୟ ରହିଛି। ଆଉ ଏଇ ଯେଉଁ ଚାରି ବର୍ଗ ଭିତରେ ଆଉ ବାକି ଯେଉଁ ଜାତି ରହିଛି, ସେମାନଙ୍କୁ ଶୂଦ୍ରରେ ପୂରେଇ ଦେଇଛନ୍ତି। ହେଲେ ଏସବୁ ଜିନିଷ ଯେଉଁ ରହୁଛି, ଏ ବିଭେଦ ସୃଷ୍ଟି କରିବା ପାଇଁ ବହୁ ଦିନରୁ ତାଙ୍କର ଯୋଜନାବଦ୍ଧ ଭାବରେ ଚାଲିଛି। ଆପଣଙ୍କର ଯେତେବେଳେ ବି ହେଉ, ଆଦିବାସୀ ବର୍ଗମାନଙ୍କର ଯେଉଁ ଦଳିତ ବର୍ଗମାନଙ୍କୁ କେମିତି ତଳେ ରଖିବେ ଏବଂ ତାଙ୍କୁ କେମିତି ଗୋତି ଖଟେଇବେ ଏବଂ ଗୋଲାମୀ କରେଇବେ, ସେଇଟା ତାଙ୍କର ମାନେ ଉଚ୍ଚ ଜାତି କଥା କହୁଛନ୍ତି। ମୁଁ କହୁନି, ସେମାନେ ନିଜେ କରିଛନ୍ତି ଉଚ୍ଚ ଜାତି। ଆଉ ସେଇଟାକୁ ବିଭିନ୍ନ କ୍ଷେତ୍ରରେ ଯେଉଁ ସାମ୍ବିଧାନିକ ପଦପଦବୀ ଗୁଡ଼ାକ ଅଛି, ସୁପ୍ରିମକୋର୍ଟ ହେଉ, ହାଇକୋର୍ଟ ହେଉ କିମ୍ବା କୌଣସି ସଂସଦରେ ହେଉ କିମ୍ବା ବିଧାନସଭାରେ ହେଉ, ସେଗୁଡ଼ିକ ଆମର ଯେଉଁ ଦାବି ଗୁଡ଼ିକ ଆମ୍ବେଦକର ଲେଖିକି ଗଲେ, ତାକୁ କେବେ ବି ପୂରଣ କରିବା ପାଇଁ ସେମାନେ ଚାହୁଁନାହାନ୍ତି। ତାକୁ କେମିତି ବିଭ୍ରାଟ କରିବେ ଏବଂ ଆମର ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ ଦେଇଛି, ସୁପ୍ରିମକୋର୍ଟର ଯେଉଁ ଜାତି ଜାତି ମଧ୍ୟରେ ଆଉ ଗୋଟେ ମାନେ ଭେଦ କରିବା ପାଇଁ ଯେଉଁ ତାଙ୍କର ଯେଉଁ ଉପବର୍ଗ କଥା କହୁଛନ୍ତି, ଉପବର୍ଗ ମାନେ ଜାତି ଜାତି ଭିତରେ ଭେଦ କରି ଆଦିବାସୀ ଆଉ ଯେଉଁ ST SC ମାନଙ୍କୁ ତାଙ୍କର ଲଢ଼େଇ କରିବା ପାଇଁ ସେଇଟା ସେ ଖଞ୍ଜି ଦେଇଛନ୍ତି। ଆଉ ଏଇଟା ତାଙ୍କର ସେ ଶାସନ କ୍ଷେତ୍ରରେ ଯିଏ ହେଉ କିମ୍ବା ନ୍ୟାୟାଳୟରେ ହେଉ, ଶାସନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ତ ପ୍ରତିବାଦ କରିବା କଥା। ଯେହେତୁ ଆମର ଆଟର୍ଣ୍ଣି ଜେନେରାଲ ଅଛି, ଆଟର୍ଣ୍ଣି ଜେନେରାଲ ତ ଯାଇକି ଇଏ କରିବା କଥା, ତାଙ୍କ ବିରୋଧରେ କହିବା କଥା ଯେ ନାଇଁ, ଯେ ସେମାନେ ଆଜି ପର୍ଯ୍ୟନ୍ତ 78 ବର୍ଷ ହେଲା, 78 ବର୍ଷ ମଧ୍ୟରେ ସେମାନଙ୍କର ଉନ୍ନତି ଘଟିନାହିଁ। ଆଉ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଯେ କୌଣସି ଜିଲ୍ଲା, କୌଣସି ମାନେ ବ୍ଲକ କିମ୍ବା ପଞ୍ଚାୟତରେ ଆଦିବାସୀମାନଙ୍କର ଉନ୍ନତି ମୋଟାମୋଟି ହେଇନାହିଁ।
ଆଉ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେଟା କେତେ ସଫଳ ହେବ ବୋଲି ଭାବୁଛନ୍ତି?
ନାଇଁ, ସଫଳ ତ ନିଶ୍ଚିତ ହେବ। ଏଇଟା ମହାତ୍ମା ଗାନ୍ଧୀଙ୍କର ଯେଉଁ ଭଳି ଭାବରେ ଭାରତକୁ ସ୍ୱାଧୀନ କଲେ, ସେଇଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଭାରତବର୍ଷକୁ ଆଜି ଯେଉଁ ST SC OBC ବର୍ଗର ଲୋକମାନେ ତାଙ୍କୁ ମାନେ ପ୍ରତିବାଦ କରିଛନ୍ତି ସୁପ୍ରିମକୋର୍ଟର ଜଜମେଣ୍ଟକୁ। ଆଉ ସୁପ୍ରିମକୋର୍ଟ ଖାଲି ଜଜମେଣ୍ଟ ଦେଇନାହିଁ, ଏଇ ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛି, ଏଥିରେ ଭାରତ ସରକାର ବି ଦାୟୀ ଅଛନ୍ତି। କାହିଁକି ତାଙ୍କ ସେଠି ଯେଉଁ ପ୍ରୋଟେଷ୍ଟ କରିବା କଥା ଭାରତ ସରକାର କରିନାହାନ୍ତି, ଏକତରଫା ଭାବରେ ତାକୁ ଜଜମେଣ୍ଟ ହେଇଛି। ଭାରତ ସରକାର ସେଥିରେ ମୁଖ୍ୟ ଭାବରେ ଦାୟୀ। ଆଉ ସେଥିପାଇଁ ଯେଉଁ ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ସେ ପ୍ରଧାନମନ୍ତ୍ରୀ ସବୁବେଳେ ଚାହୁଁଛନ୍ତି ଆଜି ଯଦି 400 ତାଙ୍କର MP ଥାନ୍ତେ, ସେ ବର୍ତ୍ତମାନ ଏଇଟା ସୁପ୍ରିମକୋର୍ଟ କଥା ନଥାନ୍ତା, ଏଇଟା ନିଶ୍ଚିତ ଭାବରେ ଆମର ST SC ମାନଙ୍କୁ ସେଇଠି ହିଁ ତାଙ୍କର ତୁମି ତୁଫାନ କରି ତାକୁ ହଟେଇ ଦେଇ ସାରନ୍ତେଣି ସବୁ ଯାହା କୋଟା ଫୋଟା ଅଛି। ତେଣୁକରି ଆମର ଏଇଟା ଯେଉଁ ପ୍ରତିବାଦ ସଭା ହେଇଛି, ପ୍ରତିବାଦ ତଥା ବନ୍ଦ ଯେଉଁ ହେଇଛି, ଭାରତ ବନ୍ଦ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଏଥିରେ ଆମର ଯେଉଁ ବୁଦ୍ଧିଜୀବୀମାନେ ବି ଏହା ସହିତ ମାନେ ତାଙ୍କର
ପୂର୍ଣ୍ଣ ସମର୍ଥନ
ଯେଉଁ ସମର୍ଥନ ରହିଛି, ଆଉ ସମସ୍ତଙ୍କର ଆନ୍ତରିକ ସମର୍ଥନରେ ଆଜି ନିଶ୍ଚିତ ଭାବରେ ଭାରତ ବନ୍ଦ ସଫଳ ହେବ। ଆଉ ଏଇଟା ସଫଳ ହେଲେ ଯେ ଆମେ ଆଗକୁ ପଳେଇଯିବା ଏଇଟା ନୁହଁ। ସଫଳ ହେଲା ପରେ ମଧ୍ୟ ଆମ ପଛରେ ସେମାନେ ସରକାର ଲାଗିଛନ୍ତି, କେମିତି ଏମାନେ ଆମକୁ ଗୋତି ଖଟେଇବେ ଆଉ କେମିତି ଗୁଲାମୀ ଖଟେଇବେ। ତେଣୁକରି ଆଗାମୀ ଦିନରେ ବି ଏହି ଲଢ଼େଇ ନିଶ୍ଚିତ ଭାବରେ ହେବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଆଜ ଭାରତ ବନ୍ଦ କରବାର ଉଦ୍ଦେଶ୍ୟ?
ଆମର ଉଦ୍ଦେଶ୍ୟ ହେଉଛି SC STଙ୍କର ଆରକ୍ଷଣ ଯେଉଁ ଆମର ମାନ୍ୟବର ସୁପ୍ରିମକୋର୍ଟ ଇଏ କରିଛନ୍, ଡିଷ୍ଟ୍ରୟ କରିଛନ୍, ତାକୁ ସେ ପୁନର୍ ମାନେ ତାକୁ ଇଏ କରୁନ୍।
ଆପଣଙ୍କର ସୁପରିଚୟ?
ମୋ ନାଁ ଶ୍ୟାମସୁନ୍ଦର କଂସରାଲି।
ଆଜ ଭାରତ ବନ୍ଦ କରବାର ଉଦ୍ଦେଶ୍ୟ?
ଭାରତ ବନ୍ଦ କରବାର ଉଦ୍ଦେଶ୍ୟ ହେଉଛି ମାନ୍ୟବର ସୁପ୍ରିମକୋର୍ଟ ଆମର ଯେନ୍ ST SC ଆରକ୍ଷଣ ଉପରେ ଯେନ୍ ପ୍ରକାର ରୋକ ଲଗେଇଛନ୍, ସେତାର ଲାଗି ଆମେ ଆଜି ST SC ସମସ୍ତେ STରେ ଯେତେ ଅଛନ୍ ଜାତି ଆଉ SC ଜାତି ଯେତେ ଅଛନ୍, ସମସ୍ତେ ମିଲିକିରି ଏଇଟା ମିଳିତ ଭାବରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଭାରତ ବନ୍ଦର
ମାନେ ଶାନ୍ତିପୂର୍ଣ୍ଣ
ହଁ, ଡାକରା ହେଇଛେ ଆଉ ଆମେ ସେଥିରେ ସାମିଲ ହେଇଛୁ ଆଉ ଏ ବନ୍ଦ ପାଳନ କରୁଛୁ। ଆମର ସାଙ୍ଗେ ପ୍ରଶାସନ ବି ଅଛେ।
ସାହାଯ୍ୟ କରି ଲାଗୁଛି?
ସାହାଯ୍ୟ କରି ଲାଗୁଛନ୍ ପ୍ରଶାସନ ବି। ଆମ ସେ ବନ୍ଦ ପାଳନକେ ସାକାର କରବାର୍ ଲାଗି ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ।
ଆପଣ କାହିଁ ଯାଉଛନ୍?
ଏଇ ଝାରସୁଗୁଡ଼ା ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ବେଲେ ଆମର ଯେନ୍ ଭାରତ ବନ୍ଦ କରିଛନ୍, ମାନେ ଛାଡ଼ବାର୍ ଲାଗି ଯାଉଛନ୍, ଛାଡ଼ୁଛନ୍ କି?
ଆମେ ଅନୁରୋଧ କରୁଛୁ।
ଅନୁରୋଧ କରୁଛୁ ଛାଡ଼ବାର୍ ଲାଗି।
ଆଚ୍ଛା। ନମସ୍କାର, ଆପଣ ସୁପରିଚୟ ସାର୍?
ଆଜ୍ଞା, ତ୍ରିନାଥ ଗୁଆଲ, ମୁଇଁ ଆଡ଼ଭୋକେଟ୍ ଅଛେ ଝାରସୁଗୁଡ଼ା କୋର୍ଟରେ, ଅନୁସୂଚିତ ଜାତି, ଝାରସୁଗୁଡ଼ା।
ଭାରତ ବନ୍ଦ କରବାର ଉଦ୍ଦେଶ୍ୟ?
ଆଜି ଆଜ୍ଞା ଭାରତ ବନ୍ଦ ଡାକରା ଦିଆଯାଇଛି ST SC cell ତରଫରୁ। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କ ରିଜର୍ଭେସନ୍ କୋଟାକୁ ମାନ୍ୟବର ସୁପ୍ରିମକୋର୍ଟ ଗତ ଅଗଷ୍ଟ 1 ତାରିଖ ଦିନ କାଟି ଦେଇଛନ୍ତି ଏବଂ ଆର୍ଟିକଲ 341 ଏବଂ ଆର୍ଟିକଲ 342ର ବିରୁଦ୍ଧାଚରଣ କରୁଛି ତାଙ୍କର ଜଜମେଣ୍ଟ ସୁପ୍ରିମକୋର୍ଟର। ସେଥିପାଇଁ ଆଜି ସାରା ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରତିବାଦରେ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଆମେ ମଧ୍ୟ ବନ୍ଦ ପାଳନ କରୁଛୁ ଏବଂ ସମଗ୍ର ST SC cell ତରଫରୁ ଆଜି ସମସ୍ତ ଝାରସୁଗୁଡ଼ାବାସୀ ଆମକୁ ସହଯୋଗ କରିଛନ୍ତି ଏବଂ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଆଜି ସଫଳ ହେଇଛି।
ଆପଣଙ୍କ ସୁପରିଚୟ ଆଜ୍ଞା?
ମୋ ନାଁ ଯେ ପ୍ରଭାକର ଓରାମ, ସମ୍ମିଳିତ ଆଦିବାସୀ ସମାଜ ଉପଦେଷ୍ଟା।
ସାର୍, ଆଜିର ଭାରତ ବନ୍ଦର ଉଦ୍ଦେଶ୍ୟଟା?
ଗତ ଅଗଷ୍ଟ 1 ତାରିଖ ଦିନ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ଆଦେଶ ଦେଇଥିଲେ, ST SC ମାନଙ୍କର ପାଇଁ କ୍ରିମିଲେୟାର ଲାଗୁ ହେବ ଏବଂ ଉପବର୍ଗୀକରଣ କରାଯାଉ କହିକି ରାଜ୍ୟ ସରକାରକୁ ଜଣାଇଛନ୍ତି। ଏହା ମୂଳ ସମ୍ବିଧାନର ଆର୍ଟିକିଲ୍ 341, ଆର୍ଟିକିଲ୍ 342ର ବିରୋଧାଚରଣ କରୁଛି। ଏହାଦ୍ୱାରା ଆଦିବାସୀମାନଙ୍କ ଭାଇ ଭିତରେ ଭାଗ ଭାଗ ଏବଂ ତାଙ୍କ ଭିତରେ ବିଭେଦ ସୃଷ୍ଟି ହେବ ଏବଂ SC ମାନଙ୍କର ମଧ୍ୟ ଭିତରେ ଭାଇ ଭାଇ ଭିତରେ ବିଭେଦ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଗୋଟେ ପିଢ଼ି ପାଇଁ ସଂରକ୍ଷିତ ରଖିବା, ସଂରକ୍ଷଣକୁ ରଖିବା, ଏହା ଏକ ବଡ଼ ଷଡ଼ଯନ୍ତ୍ର ଚାଲିଛି, ଯାହା ଧୀରେ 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 ଆମ ଯେଉଁ ରିଜର୍ଭେସନ୍ ଆରକ୍ଷଣକୁ ଖତମ କରିବାର ଯୋଜନା ଚାଲିଛି। ସେଥିପାଇଁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ାରେ ମଧ୍ୟ ବନ୍ଦ ପାଳନ ହେଇଛି। ଏହି ବନ୍ଦକୁ ଝାରସୁଗୁଡ଼ା ଜନସାଧାରଣ ତା ସହିତ ଦୋକାନ ବଜାର ବନ୍ଦ କରିକିରି, ଗାଡ଼ି ମଟର ବନ୍ଦ କରିକି ଆମକୁ ବିପୁଳ ବିପୁଳ ମାତ୍ରାରେ ସମର୍ଥନ ଜଣାଇଛନ୍ତି। ଆଜି ସ୍କୁଲ, କଲେଜ, ସରକାରୀ ଦପ୍ତର, ବ୍ୟାଙ୍କ, ଆପଣ ଦେଖୁଥିବେ ସମସ୍ତ ଦୋକାନ ବଜାର ବନ୍ଦ ଅଛି ଏବଂ ଆମକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ସରକାର ଏବଂ ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଛନ୍ତି, ତାହା ନିଶ୍ଚୟ ଭାବରେ ସେ ଫେରାଇ ନେବେ, ଆଶା ଏବଂ ବିଶ୍ୱାସ।
ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।